ଦିବାଲିରେ ବାଣ ଫୁଟେଇବାକୁ ଜ୍ଞାନବାବୁ ମତେ କାହିଁକି ମନାକଲେ, ନିଶ୍ଚୟ ଦେଖ। ଦିବାଲିରେ ବି ଜ୍ଞାନବାବୁଙ୍କ ଅଫିସ। କି ଫାଲତୁ ଚାକିରି କହିଲେ ଦେଖିଆ। ସନ୍ଧ୍ୟାବେଳେ ସେ ଅଫିସରୁ ଫେରିଲା ପରେ ହିତେଶକୁ ନେଇକି ଗଲେ ସାଇବାବା ମନ୍ଦିର ବାଇକ୍ ପୂଜା କରିବା। ତାପରେ ସେ ବାଇକ୍ କୁ ପୂଜା କରି କାର କୁ ବି ନେଇଗଲେ ପୂଜା କରିବା। ସେଠି ସେମାନେ ଠାକୁରଙ୍କୁ ପୂଜା କରି ଦୀପ ଜାଳି ଘରକୁ ଆସିଲେ। ତାପରେ ସୋମୁ ଗଲା ତା ସାଙ୍ଗ ଘରକୁ ଦିବାଲି ପାର୍ଟି। ମୁଁ ଲାଗି ପଡିଲି ଘରକୁ ସଜେଇବାରେ, ଆଉ ହିତେଶ ଫୁଲରେ ବନେଇଲା ଓମ୍ ଆଉ ସ୍ୱସ୍ତିକ ଚିହ୍ନ। ଦୀପ ଜାଳିଲୁ ଆଉ ପୂଜା କରିବାକୁ ବସିଲୁ ମା ଲକ୍ଷ୍ମୀ ଆଉ ଗଣେଶଙ୍କର। ହିତେଶ ବଢିଆ କି ଶଙ୍ଖ ବି ବଜେଇଲା, ଜ୍ଞାନବାବୁ ବି ପୂଜା କଲେ। ତାପରେ ମୁଁ ଘରର ସବୁଆଡେ ଧୂପ ବୁଲେଇଲି, ପାଣି ବାଲା ଦୀପ ବି ଲଗେଇଲୁ। ସୋମୁ ତା ସାଙ୍ଗ ଘରୁ ଆସିଲା ପରେ ବାଣ ନେଇଗଲା ବାଣ ଫୁଟେଇବାକୁ। ଘରକୁ ଗେଷ୍ଟ ମାନେ ବି ଗିଫ୍ଟ ନେଇକି ଆସିଲେ। ତାପରେ ଆମେ ବି ଚାଲିଲୁ ଗିଫ୍ଟ ବାଣ୍ଟିବାକୁ। ପଡୋଶୀଙ୍କ ଘରେ ଅଲିଭ ଆଉ ଟିଆରାକୁ ଗେଲ ବି କଲୁ। ଆଜି ଦହିବରା ବନେଇଥିଲି। ଘରକୁ ଫେରିଲା ପରେ ହିତେଶ ଆଉ ଜ୍ଞାନବାବୁ ଦହିବରା ପେଟେ ବଢେଇ ଦେଲେ। ତାପରେ ଭାରି କଷ୍ଟରେ ଘର ସାମ୍ନାରେ ଝୁରଝୁରିଆ ବାଣ ହିତେଶ ଆଉ ମୁଁ ଲଗେଇଲି। ଏଠି ମଜା ନ ଲାଗିଲାଠୁ ହିତେଶ ଆଉ ମୁଁ ବାହାରିଲୁ ବାହାରେ ବାଣ ଫୁଟେଇ। ଜ୍ଞାନବାବୁ ମନା କରି କହିଲେ,
ତମେ ବାଣ ଫାଣ ଫୁଟେଇ ପାରିବନି, ତମେ ପା ମୋର ଗୋଟାଏ ବୋଲି ସ୍ତ୍ରୀ। ବାଣ ଫୁଟେଇଲା ବେଳେ ଯଦି କିଛି କାଣ୍ଡ ହେଇଯାଏ, ସେଗୁଡା କିଏ ବୁଝିବ?
ତାଙ୍କ କଥା ବିଲକୁଲ ନ ଶୁଣି ଆମେ ଯାଇ ପୁଳାଏ ବାଣ ଫୁଟେଇଲୁ। ଏତେ ଫୁଟେଇଲୁ ଯେ